ଜଗନ୍ନାଥ ଆଜ୍ଞା, ନମସ୍କାର। ମୁଁ ଜଗନ୍ନାଥ ଆପଣଙ୍କ ସାଥିରେ। କେମିତି ଅଛନ୍ତି ଆପଣ? ଆଶା କରୁଛି ଠାକୁରଙ୍କ ଦୟାରୁ ବହୁତ ଭଲରେ ଥିବେ। ଭାଇମାନେ, ଗୋଟେ ଡ୍ରାଇଭର ଜୀବନରେ କେତେ କଷ୍ଟ, ସେଇଗୁଡ଼ା ଆଜି ଦେଖେଇବି। ତ ସବୁଦିନ ତ ବ୍ଲଗ୍ ଭିଡ଼ିଓ ପଡ଼େ, ଆଜି ବି ଏଇ ବ୍ଲଗ୍ରେ ନିଶ୍ଚିତ ସେଇଗୁଡ଼ା ଦେଖେଇବି। ତ ଚାଲନ୍ତୁ, ରାସ୍ତା କଡ଼ରେ ଖାଇବା ପିଇବା ହେବ। ଆଉ ଆପଣମାନେ ତ ଦେଖିଛନ୍ତି ମୋର ବହୁତ ଭିଡ଼ିଓ, ମୁଁ ଘରୁ ଟିଫିନ୍ ନେଇକି ଆସେ, ହୋଟେଲରୁ ଖାଇପାରେନି ବୋଲି ଟିଫିନ୍ ନେଇକି ଆସେ। ତ ବର୍ତ୍ତମାନ ପାଇଁ ମୁଁ ଟିଫିନ୍ ନେଇକି ଆସିଛି। ଆଉ ଟିଫିନ୍ରେ କ'ଣ ଦେଇଛନ୍ତି ନିଶ୍ଚିନ୍ତ ଦେଖିବା। ଟିଫିନ୍ ତ ସବୁ ଥୁଆ ହେଇଛି, ଦେଖିପାରୁଥିବେ। ଗାଡ଼ି ଭିତରେ ଟିଫିନ୍ ଥୁଆ ହେଇଛି। ଆଉ ଟିଫିନ୍ ଖୋଲା ହେବ, ଖୋଲା ହେଇକି ଦେଖିବା କ'ଣ ଅଛି। ଚାଲନ୍ତୁ ଯିବା। ଭାଇମାନେ, ଗୋଟିଏ କଥା କହିବି, ଯେଉଁ ଡ୍ରାଇଭର ଭାଇମାନେ ହୋଟେଲ ମୋଟେଲରେ ଖାଉଛନ୍ତି, ବହୁତ କଷ୍ଟ। ହୋଟେଲରେ ଭାଇ ତେଲ ମସଲା ବହୁତ, ଆଉ ବହୁତ ମାନେ ଅସୁବିଧା ବି ହେବ, ରୋଗ ବହୁତ ପଶୁଛି। ଆଉ ତାପରେ ଭଲ ଜିନିଷ ଖାଇଲେ କିଛି ଅସୁବିଧା ନାହିଁ। ମୁଁ ସେଥିପାଇଁ କାହାର କ'ଣ ପସନ୍ଦ ମୁଁ ଜାଣିନି, କିନ୍ତୁ ଭାଇ ମୋର ଟିକେ ଘରୁ ସବୁବେଳେ ଯେଉଁ ଭାତ ଡାଲିଟେ ହେଲେ ବି ମୋତେ ପସନ୍ଦ ଲାଗେ। ମୁଁ ସେଥିପାଇଁ ଘରୁ ନେଇକି ଆସେ। ଆଉ ଆଜି କ'ଣ ଆସିଛି ଦେଖିବା, ଚାଲନ୍ତୁ। ଭାଇମାନେ, ସବୁଦିନ ତ ମୁଁ ଦେଖାଏ ଆପଣଙ୍କୁ, କିନ୍ତୁ ଆଜି ଦେଖେଇବି ଗୋଟେ ନୂଆ ଜିନିଷ। ପାରୁଥିବେ ଭାଇମାନେ, କହିଥିଲି ଦେଖେଇବି ବୋଲି। ପ୍ରଥମ ଭାତଟା ବଢ଼ା ହେଇଗଲା, ଭାତଟା ବଢ଼ା ହେଇଗଲା। ତାପରେ ଏଇ ଯେଉଁ ଛୋଟ ଛୋଟ ଟିଫିନ୍ ଦୁଇଟା ଅଛି, ଏଇ ଟିଫିନ୍ରେ ଦେଖିବା କ'ଣ ଅଛି। ଆଉ ରୋଡ଼ କଡ଼ରେ ତ ଦେଖୁଥିବେ, ରାସ୍ତା କଡ଼ରେ ଗାଡ଼ି ସବୁ ଯାକ ଯାଉଛନ୍ତି। ଏଠି ସବୁ ଗାଡ଼ି ଠିଆ ହେଇଛି। ଆଉ ତାରି ଭିତରେ ଡ୍ରାଇଭର ଜୀବନ ଭାଇ, ଡ୍ରାଇଭର ଜୀବନଟା ଏମିତିଆ କଷ୍ଟ ଯେ କହିବା କଥା ନାହିଁ। ତ ଚାଲନ୍ତୁ ଯିବା, କ'ଣ ହେଇଛି, କ'ଣ ଆସିଛି ଖାଇବା ପାଇଁ, ସେଇଟା ଦେଖିବା। ଆଜି ମଙ୍ଗଳବାର, ମଙ୍ଗଳବାର ପାଇଁ ଆଜି ଦେଇଛନ୍ତି କୋବି ଭଜା, ଆଉ ହେଉଛି ଡାଲମା, ପିଆଜ, ଭାତ, ଲେମ୍ବୁ, ଲଙ୍କା ଆଉ ଲୁଣ ତ ମୋ ପାଖରେ ଅଛି। ଆଉ ଆପଣମାନେ ଦେଖୁଥିବେ। ଆଉ ଚାଲନ୍ତୁ ଯିବା, ମୁଁ ଆଜି ଦୁଇଟା ଖାଇଦିଏ। ଦିନ ଆସିକି 2ଟା ବାଜିଗଲାଣି, ତ ଏପର୍ଯ୍ୟନ୍ତ ମୁଁ ଖାଇନାହିଁ। ଯାହା ବି ହେଲେ ଦୁଇଟା ଖାଇବାକୁ ପଡ଼ିବ, ତାପରେ ଏଇ ଯେଉଁ ରାସ୍ତା ଦେଇକି ଯିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ରାସ୍ତା କଡ଼ରେ କେତେ କଷ୍ଟରେ ଡ୍ରାଇଭର ଭାଇମାନେ ଖାଉଛନ୍ତି, ସେଇଟା ଦେଖନ୍ତୁ। ଆଉ ସେମିତି କିଛି ନାହିଁ। ତ ମୋର ମନ ହେଲା ମୁଁ ହୋଟେଲରେ ଖାଇବିନି, ସେଥିପାଇଁ ମୁଁ ଭାଇ ନେଇ ଆସିଲି, ଟିଫିନରେ ଖାଇଦେଲି। କିନ୍ତୁ ଯେଉଁ ଭାଇମାନେ ପାର୍ସଲ ଆଣୁଛନ୍ତି, ଜରିରେ ଖାଉଛନ୍ତି ଯେଉଁ ଡ୍ରାଇଭର ଭାଇମାନେ, ସେଇମାନଙ୍କୁ କହିବି ଭାଇ, ପାର୍ସଲ ଆଣନ୍ତୁ, ଜରିରେ ଖାଆନ୍ତୁ ନାହିଁ। ଟିଫିନ୍ କିମ୍ବା କିଛି ପ୍ଲେଟ୍ ଫ୍ଲେଟ୍ ରଖିକି ସେଇଥିରେ ଖାଆନ୍ତୁ, ମାନେ ଭଲ ହେବ। ଯିବା, ଖାଇବା ଷ୍ଟାର୍ଟ କରିବା, ଦେଖିବା କେମିତି ଖାଇବାଟା କେମିତି ଟେଷ୍ଟ ହେଇଛି। ଚାଲନ୍ତୁ। ବଢ଼ିଆ ଲାଗୁଛି। ଯାହା ବି ହେଲେ ଘରୁ ଟିଫିନ୍ ଆଣି ଖାଇବେ ମାନେ ବହୁତ ବଢ଼ିଆ ଲାଗିବ। ଭାଇମାନେ, ଖାଆନ୍ତୁ ଥରେ, ଜାଣିବେ। ଭାଇମାନେ, ବର୍ତ୍ତମାନ ପାଇଁ ମୋ ଗାଡ଼ିରେ ଗୋଟେ କଣ୍ଟାଟା ଗଳି ଯାଇଛି। ଦେଖ, ଏଗୁଡ଼ା କଣ୍ଟା ଗୋଟେ ଗଳିଛି। ଦେଖୁଛ ନା ନାଇଁ? ତିରିକ କଣ୍ଟା ଗଳି ଯାଇଛି। ତ ଯାହା ଦେଖିଦେଲି ମୁଁ, ଆଉ ଦେଖିଦେଲା ପରେ ତାକୁ ନ ଖୋଲିଲେ ହେବନି, ଆଉ ନହେଲେ ପଙ୍କଚର କରିଦେଇଥାନ୍ତା ଏଇନାକେ। ଠିକ୍ ଅଛି,